का क्या कहना।
ଓମ୍ ଶାନ୍ତି। 13/11/25ର ମଧୁର ମହାବାକ୍ୟ। ଚାଲନ୍ତୁ ଆଜି ମହାବାକ୍ୟରୁ ଖୋଜିବା ପାଞ୍ଚ ମହାଖଜାନା। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ଦୁଃଖକୁ ସହନ କରିବାରେ ବହୁତ ସମୟ ନଷ୍ଟ କରିଛ। ଏବେ ଦୁନିଆ ବଦଳୁଛି, ତେଣୁ ତୁମେମାନେ ବାବାଙ୍କୁ ମନେ ପକାଅ, ସତ୍ୱ ପ୍ରଧାନ ହୁଅ, ତେବେ ସମୟ ସଫଳ ହୋଇଯିବ। ପ୍ରଶ୍ନ, 21 ଜନ୍ମ ପାଇଁ ଲଟେରୀ ପ୍ରାପ୍ତ କରିବାର ପୁରୁଷାର୍ଥ କ'ଣ? ଉତ୍ତର, ଯଦି 21 ଜନ୍ମର ଲଟେରୀ ନେବାର ଅଛି, ତେବେ ମୋହଜିତ ହୁଅ। ଏକମାତ୍ର ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହୋଇଯାଅ। ସର୍ବଦା ଏକଥା ସ୍ମୃତିରେ ରହୁ ଯେ ବର୍ତ୍ତମାନ ଏହି ପୁରୁଣା ଦୁନିଆ ବଦଳିବାକୁ ଯାଉଛି, ଆମେ ନୂଆ ଦୁନିଆକୁ ଯାଉଛୁ। ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ସୁଦାମା ସଦୃଶ୍ୟ ଚାଉଳ ମୁଠା ସଫଳ କରି ସତ୍ୟଯୁଗୀ ରାଜତ୍ୱ ନେବାକୁ ହେବ। ଓମ୍ ଶାନ୍ତି। ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ବସି ବୁଝାଉଛନ୍ତି। ରୁହାନି ସନ୍ତାନ ଅର୍ଥ ଆତ୍ମାମାନେ, ରୁହାନି ବାବା ଅର୍ଥାତ୍ ଆତ୍ମିକ ପିତା। ଏହାକୁ କୁହାଯାଏ ଆତ୍ମା ପରମାତ୍ମାର ମିଳନ। ଏହି ମହାଖଜାନା, ଏହି ମିଳନ ପ୍ରତି କଳ୍ପରେ ଥରେ ମାତ୍ର ହେଉଛି। ମିଳିଗଲା ଆଉ ଗୋଟେ ମହାଖଜାନା। ବିଚିତ୍ର ବାବା ବିଚିତ୍ର ଆତ୍ମାକୁ ବୁଝାଉଛନ୍ତି। ଶରୀରଧାରୀକୁ ଚିତ୍ର କୁହାଯାଏ, ଶରୀର ଅଶରୀରକୁ ବିଚିତ୍ର କୁହାଯାଏ। ଆତ୍ମା ତ ସମସ୍ତଙ୍କ ଭିତରେ ଅଛି ନା। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଏହି ସମୟରେ ବାବା ଆସି ପାଠ ପଢ଼ାଉଛନ୍ତି, ତୁମକୁ ସମୟ ନଷ୍ଟ କରିବାର ନାହିଁ। ପୁଣି ଏହି ସମୟର ପୁରୁଷାର୍ଥ ଆଧା କଳ୍ପର ପ୍ରାରବ୍ଧ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଏହି ସମୟରେ ମନୁଷ୍ୟମାନଙ୍କର କୌଣସି ମୂଲ୍ୟ ନାହିଁ। ଦେଖୁ ଦେଖୁ ଅଚାନକ ମରୁଛନ୍ତି। ଗୋଟିଏ ତୋଫାନରେ କେତେ ମରିଯାଉଛନ୍ତି। କାହିଁକି? ଏ ତ ମୃତ୍ୟୁ ଲୋକ, ରାବଣ ରାଜ୍ୟ। ଏବେ ବାବା ତୁମର କେତେ ମୂଲ୍ୟ ବଢ଼ାଉଛନ୍ତି, କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ କରୁଛନ୍ତି, କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ କରୁଛନ୍ତି। ବର୍ତ୍ତମାନ ମନୁଷ୍ୟ କଉଡ଼ି ପଛରେ ଲାଗିଛନ୍ତି, ଅତି ବେଶୀରେ ଲକ୍ଷପତି, କୋଟିପତି, ପଦ୍ମାପତି ପଛରେ ପଡ଼ିଛନ୍ତି, ହେଉଛନ୍ତି। ସେମାନଙ୍କର ସବୁ ବୁଦ୍ଧିରେ ଆତ୍ମା ପରମାତ୍ମା ରହେ ନାହିଁ। ବାବା କହୁଛନ୍ତି, ସବୁକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ। ମାନୁନାହାନ୍ତି, ମାନିବେ ନାହିଁ। ଏହି ସମୟରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ରାଜ୍ୟ ସ୍ଥାପନା ହେଉଛି। ଏକମାତ୍ର ବାବା ହିଁ ଏ ଦୁନିଆକୁ ବଦଳାଉଛନ୍ତି। ଏ ମହାଖଜାନା ବର୍ତ୍ତମାନରେ। ଏ କଥା ପୁରୁଷାର୍ଥ ଅନୁସାରେ ତୁମେ ବୁଝୁଛ, କିନ୍ତୁ ପଇସା ଥିଲେ ମାୟା ପୁରୁଷାର୍ଥ ବି କରିବାକୁ ଦେବ ନାହିଁ। ଶ୍ରୀମତ ଆଧାରରେ ଆମେ ନିଜ ପାଇଁ ଦୁନିଆକୁ ବଦଳାଉଛୁ। ଶ୍ରୀମତ ଏକମାତ୍ର ଶିବ ବାବାଙ୍କର ଅଟେ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଏହି ସମୟରେ ଦୈବୀ ଦୁନିଆ ସ୍ଥାପନା ହେଉଛି, ଅସୁର ଦୁନିଆର ବିନାଶ କରାହେଉଛି। ବାବା କହୁଛନ୍ତି, ମୁଁ ଯିଏ ଯେପରି କେହି କୁଚିତ ହିଁ ମୋତେ ଜାଣୁଛନ୍ତି। ମିଳିଗଲା ମହାଖଜାନା ଆଉ ଗୋଟିଏ। ବାବା ଘଡ଼ି ଘଡ଼ି ପୁରୁଷାର୍ଥ କରାଉଛନ୍ତି। ଗୀତାରେ ମଧ୍ୟ ମନ୍ମନା ଭାବ ଶବ୍ଦ ରହିଛି, ସେଥିରେ ମଧ୍ୟ କେତେ ସଠିକ୍ କଥା ଅଛି। ପ୍ରାୟ କୁହାଯାଉଛି ନା, ଅର୍ଥାତ୍ ଦେବୀ ଦେବତା ଧର୍ମ ନାହିଁ, ବାକି ଚିତ୍ର ରହିଛି। ମିଳିଗଲା ଆଉ ଗୋଟିଏ ମହାଖଜାନା। ତୁମେମାନେ ଯେତେ ମେହନତ କରିବ, ସେତେ ମାଲିକ ହେବ ନୂଆ ଦୁନିଆରେ। ନୂଆ ଘର ତିଆରି ହେଲେ ମନେ ହୁଏ ପୁରୁଣାକୁ ଛାଡ଼ି ନୂଆ ଘରକୁ ଯିବ। ବାବା ତ ପିଲାମାନଙ୍କ ପାଇଁ ନୂଆ ତିଆରି ହିଁ କରୁଛନ୍ତି। ପ୍ରଥମ ପୁରୁଣାକୁ ବିନାଶ କରିବାକୁ ହେବ। ଏବେ ତୁମେମାନେ ଫରିସ୍ତା ହେଉଛ ତ ତୁମେ ଜାଣିଛ ଆମ ପାଇଁ ବିନାଶ ହେଉଛି। ଡ୍ରାମାରେ ପାର୍ଟ ରହିଛି, ପୁରୁଣା ଦୁନିଆ ଖଲାସ ହେବ। ଯିଏ ଯେପରି କର୍ମ କରନ୍ତି ସେଇ ଭୋଗିବାକୁ ପଡ଼ିବ। ତୁମେ ଏବେ ସଂସ୍କାର ନେଇଯାଉଛ ନୂଆ ଦୁନିଆ ପାଇଁ। ଜନ୍ମ ମଧ୍ୟ ନିଶ୍ଚୟ ନୂଆ ଭାରତରେ ହେବ। ଉଚ୍ଚ କୂଳରେ ଜନ୍ମ ନେବ, ପାଠପଢ଼ା ବି ବହୁତ ଉଚ୍ଚ ରହିବ। ବହୁତ ମରିବାକୁ ପଡ଼ିବ। ଯେଉଁମାନେ ସ୍ୱାଗତ କରିବେ ସେମାନଙ୍କୁ ମଧ୍ୟ ପ୍ରଥମେ ଯିବାକୁ ହେବ। ବାବା ବୁଝାଉଛନ୍ତି, ଦୁନିଆ ବଦଳୁଛି। ଆଉ ଗୋଟିଏ ମିଳିଗଲା ମହାଖଜାନା। ବାବା କହୁଛନ୍ତି, ବାବାଙ୍କର ପରିଚୟ ଦେବା କ'ଣ କମ୍ କଥା କି? କାହାର କାହାର ରୋମ ଟାଙ୍କୁରି ଉଠିବ। ଉଚ୍ଚ ପଦ ପାଇବାର ଥିଲେ ପୁରୁଷାର୍ଥ କରିବାରେ ଲାଗି ପଡ଼ିବେ। ବାବାଙ୍କର ନାମ ରତ୍ନାକର, ସୌଦାଗର, ଯାଦୁଗର କାହିଁକି ରହିଛି?
ସେ ରତ୍ନାକର ଅଟନ୍ତି ନା, ତାଙ୍କର ଅବିନାଶୀ ଜ୍ଞାନ ରତ୍ନ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ଅଟେ। ୟା ପରେ ରୂପ ବସନ୍ତର କଥା ମଧ୍ୟ ରହିଛି। ତୁମେ ରୂପ ଯୋଗୀ, ବସନ୍ତ ଜ୍ଞାନୀ ଉଭୟ ଅଟ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ବର୍ତ୍ତମାନ ଏହି ଶରୀର ଦ୍ୱାରା କୌଣସି ପ୍ରକାର ବିକର୍ମ କର ନାହିଁ। ଏହିପରି କୌଣସି ଆସୁରୀ କାର୍ଯ୍ୟ ନ ହେଉ ଯାହାଦ୍ୱାରା ତୁମର ରେଜିଷ୍ଟର ଚରିତ୍ର ଖରାପ ହେବ। 2, ଏକମାତ୍ର ବାବାଙ୍କୁ ମନେ ପକାଇବାର ନିଶା ରହୁ, ଇଏ ମହାମନ୍ତ୍ର। ବରଦାନ, ନିଜକୁ ବିଶ୍ୱ ସେବା ପାଇଁ ଅର୍ପଣ କରି ମାୟାକୁ ଦାସୀ କରୁଥିବା ସହଜ ସମ୍ପନ୍ନ ଭବ। ଏବେ ନିଜର ସମୟ, ସର୍ବପ୍ରାପ୍ତି, ଜ୍ଞାନ, ଗୁଣ, ଶକ୍ତିକୁ ବିଶ୍ୱ ସେବା ଅର୍ଥେ ସମର୍ପିତ କର। ଇଏ ମହାଖଜାନା। ଏବେ ଯେଉଁ ମୌକା ମିଳିଛି, ସମୟ ମିଳୁଛି, ପ୍ରାପ୍ତି ଯାହା ହେଉଛି, ଜ୍ଞାନ ବି ଯାହା ବାବା ଦେଉଛନ୍ତି, ନିଜ ପାଖରେ ଯାହା ଗୁଣ ଅଛି, ଶକ୍ତି ଅଛି, ସବୁ ବିଶ୍ୱ ସେବା ଅର୍ଥେ ସମର୍ପଣ କରିଦିଅ। ସବୁ ବିଶ୍ୱ ସେବାରେ ଲଗାଅ। ମନ ଭିତରେ ଯେଉଁ ସବୁ ସଂକଳ୍ପ ଉତ୍ପନ୍ନ ହେଉଛି ତାକୁ ବି ଚେକ୍ କର, ବିଶ୍ୱ ସେବା ପ୍ରତି କି। ଦାନରୁ ମିଳିଲା ଆଉ ଗୋଟିଏ ମହାଖଜାନା। ନିଜେ ଯଦି ସେବାରେ ସମର୍ପିତ ହୋଇଯିବ ତେବେ ମାୟା ମଧ୍ୟ ଆପେ ଆପେ ସମର୍ପିତ ହୋଇଯିବ। ସ୍ଲୋଗାନ, ଅନ୍ତର୍ମୁକ୍ତା ଦ୍ୱାରା ନିଜର ମୁଖକୁ ଯଦି ବନ୍ଦ କରିଦେବ ତେବେ କ୍ରୋଧ ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଅଶରୀର ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଗୋଟିଏ ସେକେଣ୍ଡରେ ସୁଇଚ୍ ଅନ୍ ଅଫ୍ ହୁଏ, ସେହିପରି ଗୋଟିଏ ସେକେଣ୍ଡରେ ଶରୀର ଆଧାର ନିଅ, ଫିର୍ ସେକେଣ୍ଡରେ ଶରୀରଠାରୁ ଉର୍ଦ୍ଧ୍ୱରେ ଅଶରୀର ସ୍ଥିତିରେ ସ୍ଥିତ ହୋଇଯାଅ। ଏବେ ଏବେ ଶରୀରକୁ ଆସ, ଏବେ ଏବେ ଅଶରୀର ହୋଇଯାଅ। ଯଦି ଆବଶ୍ୟକ ଅଛି ତେବେ ଶରୀର ରୂପକ ବସ୍ତ୍ର ଧାରଣ କର, ଯଦି ଆବଶ୍ୟକ ନାହିଁ ତେବେ ଶରୀରଠାରୁ ଅଲଗା ହୋଇଯାଅ। ଏହିଭଳି ଅଭ୍ୟାସ କରିବାକୁ ଏହାକୁ ହିଁ କର୍ମାତୀତ ଅବସ୍ଥା।